ଗାଈ, ଚାଲନ୍ତୁ ବଜାର କୋଲକାତାରେ କ'ଣ ସମର କଲେକ୍ସନ୍ ଅଛି ଦେଖିକି ଆସିବା। ଅଛି ଚାଲ। ଏଇଠି ଚକୋଲେଟ୍ ବାଲା ଆଇସ୍କ୍ରିମ୍ ଅଛି, ନେଇକି ଖାଇବାକୁ। କାହିଁକି ସେଟା ବି?
ହେଇଗଲା।
ହୁଁ, ଏଇଟା ମେଟେରିଆଲ ଭଲ ଅଛି। ଅଛି। ଏଇଟା କେତେ ସାଇଜ୍ ଅଛି ଦେଖନ୍ତୁ। ତୁ ବାବୁ କାଇଁ?
ଠାକୁର ଏମନି ଗଳି କରିବ।
କଣ ହେଲା? ଚାଲନ୍ତୁ ସେପଟୁ ଦେଖିବା।
ମାମା ଜନ୍ମ।
ଟି ସାର୍ଟ ଦେଖ କଣ।
ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର କଲେକ୍ସନ।
ଏଇ ସବୁ ଡେନିମ୍ ସବୁ ଅଛି, ଦେଖୁଛୁ?
କୋଉଠି? ହଁ।
ଏଇବା ଡେନିମ୍।
ନା।
ଗାଇସ୍, ଏଟା ହଉଛି ଆମ ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଅଛି। ବେଡସିଟ୍ ଅଛି। ଏଇ ପଟେ।
ତମ
ସପିଂ ବଗେରା କେନ୍ଦ୍ରାପଡ଼ାରେ କରିଥିଲି, ସେଇ ଜିନିଷ ଗାଇଜ ଏ ବ୍ଲଗ୍ରେ ମିଶେଇକି ପକାଇଦେବି। ଆଉ ଆପଣମାନେ ରାମନବମୀ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଉ କ'ଣ ଅପକମିଂ ବାଲା ବ୍ଲଗ୍ କଲେ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେଇ ହିସାବରେ କମେଣ୍ଟ କରିବା ଭୁଲିବେ ନାହିଁ। ଗାଇଜ ଦେଖନ୍ତୁ, ଆମର ବର୍ତ୍ତମାନ ଫୁଲ ବରା ପିଠା ଛଣା ହେଉଛି। ଆମର ଦେଖନ୍ତୁ, ଏ ଚାଉଳ ପୁରା ପେଷ୍ଟ ହେଇକି ରହିଛି ଏଠି। ଗାଇଜ ଦେଖନ୍ତୁ, ଦ୍ୱିପହର ଆଜି ପୁରା ଫୁଲ ବରା ପ୍ରସ୍ତୁତ ହେଇଯିବ। କଖାରୁ ଫୁଲ ବରା ମୋତେ ମସ୍ତ ଲାଗେ। ଆପଣ ଥରେ ଚାଉଳରେ କରିକି ଟ୍ରାଏ କରନ୍ତୁ, ଚାଉଳରେ ପୁରା ମୁସମୁସିଆ ଲାଗିବ ଆଉ ବେସନରେ ଟିକେ ଗାଇ ନଦନୀଆ ଟିକେ ରହିବ। ଗାଈ ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ମୁସୁମୁସିଆ ଚାଉଳ ବରା ପୁରା ପ୍ରସ୍ତୁତ ହେଇଯାଇଛି, ଫୁଲ ବରା। ଦେଖନ୍ତୁ ଗାଈ, ଏଠି ପେଷ୍ଟ କରିକି ରଖା ହେଇଛି। ଦେଖନ୍ତୁ, ପୁରା ମସ୍ତ ପୁରା ଆସୁଛି। ଆମର ଏଠି ମୋର ଖରାଦିନେ ଟିକେ ଭାତ ଖାଉଛି। ଆଉ ଏପଟର କଖାରୁ ଫୁଲ, ଏପଟର ହଉଛି ଚାଉଳ ତିଆରି, ଏପଟର ପୋଟଳ କଷା, ଏପଟର ଦହି ସାଲାଡ଼ ଟିକେ, ଏପଟର ମାମାଙ୍କ ଠାକୁରଙ୍କ ବି ସବୁ ସେଇଆ, ଗେଲୁଜୀଙ୍କର ବି ସେଇଆ, ସବୁ ସେମ୍। ଆମେ ବର୍ତ୍ତମାନ ଲଞ୍ଚ କରିବା, ପ୍ରସ୍ତୁତ କରିବା, ସବୁ ଖାଇବା। ଏଇଠି ଅଣ୍ଡା ପଡୁଛି। ଖାଇବା ବାବୁ।
ଏଠି ମନ୍ଦିର।
ଗାଈ, ଚାଲନ୍ତୁ ବଜାର କୋଲକାତାରେ କ'ଣ ସମର କଲେକ୍ସନ୍ ଅଛି ଦେଖିକି ଆସିବା। ମୁଁ ଖାଲି ଦୁଇଟା ସ୍କ୍ରବ୍ ନେବି। ୱାଇପ୍ସ ତ ଆସିଲାନି ନୂଆ।
ଆମର ୱାଇଫ ତ ଅଛି ବା।
ଦେଖିବା।
ୱାଇଫ।
ଅଛି ଚାଲ। ଏଇଠି ଚକୋଲେଟ୍ ବାଲା ଆଇସ୍କ୍ରିମ୍ ଅଛି, ନେଇକି ଖାଇବାକୁ। ଖାଇବନି କିଛି? କାହିଁକି?
Half pant shirt.
ଏଇ ଯୋଉ ଭଲ ଆସୁଛି, ଏଇଟା ନେଇଯିବ ଦେଖି।
ଏଇ।
କ'ଣ ହେଇକି ଏଇଠୁ ନେଇଯିବ।
ନେଇଯିବ, କେତେ ନେଇଗଲା?
ମେନ୍ ସେକ୍ସନ୍ ଚାଲ, ଦେଖି ଦେଖି ଆସ। ଠାକୁର ଆସୁଛ ତଳଟା ଶାଢ଼ୀ। ସଜ ନାହିଁ, ବଥା ହେଇଗଲାଣି ନା ହାତ ଗୋଡ଼।
ଆଉ ଏଇ ଦେଇକି। ଏଇଟା ଫର୍ମାଲ ଏଇଠି ଅଛି। ଏଇଗୁଡ଼ା ଭଲ।
କୋଉଟା?
ଏଇଗୁଡ଼ା ଆହୁରି ଭଲ।
ହଁ, ଏଗୁଡ଼ା ଭଲ ଲାଗୁଛି।
ସେମିତି ବ୍ଲାକ୍ ନେଭି ବ୍ଲୁ ବାଲା।
Navy blue.
ହଁ। ହେଇଗଲା।
ହୁଁ, ଏଇଟା ମେଟେରିଆଲ ଭଲ ଅଛି। ଅଛି। ଏଇଟା କେତେ ସାଇଜ୍ ଅଛି ଦେଖନ୍ତୁ। ଏଇଟା ବଡ଼ ଅଛି, ଡବଲ ଏକ୍ସ।
ସିଆଡ଼େ ପୁରା।
ଆସ ଦେଖୁଥିବା ଆମେ।
ହଁ।
ନା, ଆଉ ଭଲ ଲାଗୁନି କାଇଁ ମୋର ସେଇଟା ଭଲ ଲାଗୁଛି ଯୋଉଟା ବାଛି।
ସେଇ
ଗାଇଜ, ଏଟା ହଉଛି ଆମ ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଅଛି, ବେଡସିଟ୍ ଅଛି ସବୁ ଦେଖିବା। ମାମା, ବେଡସିଟ୍ ତ ଭଲ ଭଲ 199 ଦେଖାଉଛି।
ସେଇ 99 ଟଙ୍କାରେ ଏଇଟା ବଢିଆ।
କୋଉଟା? ହଁ, ସେ ବୋଟଲ ଭଲ ହେଇଛି। ଥାକ ମା ଗୋଟେ ଧରିଲେଣି।
ସେଇଟା ବି ବଢିଆ ହେଇଛି, ସେଇଟା ବି ବଢିଆ ହେଇଛି। ଏଇଟା କେତେ ଟଙ୍କା?
ଏଇ ବୋଟଲ ନା।
ତମ ନବ ପିଇବ।
ହୁଁ।
ତା ଦେହରୁ ଏଇଥିରୁ ଗୋଟେ ନେଇଯା। ଏଇଟା ନିଅ, ଝିକିମିକି ହବ, ଚନ୍ଦେଇ ସାଙ୍ଗର ସାଙ୍ଗ ହେଇବି।
ସେଟା କାହା ଦେଲା? ଏଇ ପ୍ୟାଣ୍ଟଟା ବଢିଆ ଦେଖାଯାଉଛି ଛୋଟ ଛୁଆଙ୍କର ନୁହଁ?
ହଁ, ନା, ପ୍ଲାଜୋ ପ୍ୟାଣ୍ଟ ନେଇଥାନ୍ତେ। ମୋର ପ୍ଲାଜୋ ପ୍ୟାଣ୍ଟ ଏବେ ଅଛି, ମୁଁ ସେ ନଷ୍ଟ ହେଇଯାଉ, ପୁଣି ହବ।
ଆଚ୍ଛା, ବିଲ୍ ପାଖରେ ଟିକେ ଦେଖିବା, ସ୍କ୍ରବ୍ ଅଛି କି ନାହିଁ।
ଦଦା ପାଇଁ ବଢିଆ ବଢିଆ ସାର୍ଟ।
ହୁଁ।
କଣ ପଟ ପଟ ହେଇଗଲାଣି?
ବାବୁ।
କଣ ଏସବୁ ଗରମ?
ଠାକୁମା ପିନ୍ଧିବ ଏଇଟା।
ଠାକୁର ଏମନି ଗଳି ପକେଇବ।
କଣ ହେଲା? ଚାଲନ୍ତୁ ସେପଟୁ ଦେଖିବା।
ମାମା ଗଲେ।
ସେଇ ସାର୍ଟ ଦେଖ କଣ।
ଏ ଦେଖ, ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର କଲେକ୍ସନ।
ଏଇ ସବୁ ଡେନିମ୍ ସବୁ ଅଛି, ଦେଖୁଛୁ?
କୋଉଠି? ହଁ।
ଏଇବା ଡେନିମ୍।
ଏଇ ପ୍ୟାଣ୍ଟ ଗୁଡା।
ସେ ପ୍ୟାଣ୍ଟଟା ପିନ୍ଧିବୁ?
ନା, ମୁଁ ପିନ୍ଧୁଛି।
ବାବୁ କାଇଁ ନାହିଁ ତ ଏଠି।
ଫେସ୍ ୱାଶ ସବୁ।
ଏଇଠି
ଆଜ୍ଞା।
କଣ କହୁଛୁ? ଗାଇଜ, ବଜାର କୋଲକାତା କେନ୍ଦ୍ରାପଡ଼ା ଗାଇଜ ବହୁତ ସପିଂ କଲୁ। ମସ୍ତ ମସ୍ତ ଅଫର୍ ଅଛି ଆଉ ଭଲ ଭଲ ନୂଆ ନୂଆ ପ୍ରଡ଼କ୍ଟ ଗାଇଜ ଆସିଛି। ଏକାଥର ଗାଇଜ ଭିଡ଼ିଓ ସେୟାର କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ। ଗାଇଜ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ତିନି ମୁହାଣ ଛକରେ ଛିଡ଼ା ହେଇଛୁ। ସପିଂ ବଗେରା କଲୁ। ଗାଇଜ, ବର୍ତ୍ତମାନ ଆମେ ଘରକୁ ଯିବା ଆଉ କ'ଣ କ'ଣ ବ୍ଲଗ୍ ରହିଲା ସବୁ ସେୟାର କରାଯିବ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 10 ମିନିଟ୍। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମର ଦ୍ୱିପହର ଖାଇବା ପାଇଁ ଆମର କଖାରୁ ଫୁଲ ବରା ଗାଇଜ ପ୍ରସ୍ତୁତ ଚାଲିଛି। ଗାଇଜ, ସବୁ ଜିନିଷ ପ୍ରୋସିଜର ବଗେରା ମୁଁ ସବୁ ଦେଖେଇଛି। ଆଉ ଆମର ଯେଉଁ ବଜାର କୋଲକାତା ସପିଂ ବଗେରା କେନ୍ଦ୍ରାପଡ଼ାରେ କରିଥିଲି, ସେ ଜିନିଷ ଗାଇଜ ଏ ବ୍ଲଗ୍ରେ ମିଶେଇକି ପକେଇଦେବି। ଆଉ ଆପଣମାନେ ରାମନବମୀ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଧନ୍ୟବାଦ। ଏବଂ ଆଉ କ'ଣ ଅପକମିଂ ବାଲା ବ୍ଲଗ୍ କଲେ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେଇ ହିସାବରେ କମେଣ୍ଟ କରିବା ଭୁଲିବେ ନାହିଁ। ଆଉ ଓଡ଼ିଆ ବ୍ଲଗରକୁ ଦେଖନ୍ତୁ, ତାଙ୍କ ମାନଙ୍କ ଭ୍ୟୁ ବଢ଼ାନ୍ତୁ, ତାଙ୍କୁ ଇନକମ୍ କରିବା ସୁଯୋଗ ଦିଅନ୍ତୁ। ଆଉ ଗାଇଜ, ଚାଲନ୍ତୁ, ବର୍ତ୍ତମାନ ଆମେ ଦ୍ୱିପହରେ କ'ଣ ଦେଶୀ ଖାଦ୍ୟ ହେଇଛି। ଆଉ ତା 2-4 ଦିନ ପୂର୍ବରୁ ଆମେ ରାମନବମୀ ପୂର୍ବରୁ ଥରେ ଆମର ବାଗଦା ଚିଙ୍ଗୁଡ଼ି ଥରେ ଆମ ଗେଲୁଜି ପ୍ରସ୍ତୁତ କରିଥିଲେ। ଆହୁରି ବହୁତ ଆଇଁଷ ସାମଗ୍ରୀ ହେଇଥିଲା। ସେ ସବୁ ଜିନିଷ ଗାଇଜ ମିଶେଇକି ପ୍ରସ୍ତୁତ କରିଦେବି ଆଉ ଗୋଟେ ଦେଶୀ ବ୍ଲଗ୍ କରି ସବୁ ପୁରୁଣା ଫୁଟେଜ ଗୁଡ଼ା ଡିଲିଟ୍ କରିଦେବ। ତେଣୁକରି ଆଜି ସବୁ ଫୁଟେଜ ଗୁଡ଼ା ପେଷ୍ଟ କରିଦେଉଛି। ଆଉ ଗାଇଜ, ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ। ଗାଇଜ ଦେଖନ୍ତୁ, ଆଜି ଆମର ଦ୍ୱିପହର ଖାଇବା ପାଇଁ ଲଞ୍ଚରେ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି ପୋଇ ଆଳୁ ବାଗଦା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏଠି ମାମା ଯାଇକି ସକାଳୁ ଚିଙ୍ଗୁଡ଼ି ଏସବୁ ଆଣିଥିଲେ। ଏଠି ଦେଖନ୍ତୁ, ଏସବୁ ରହିଛି। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଯିବ। ଏଇଟା ଗାଇଜ ଦେଖନ୍ତୁ, ହେଉଛି ବାଗଦା ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ସାଇଜ୍।
ସେ କଷିଲା ପରେ ମାଛ ପକେଇବି।
ଗାଇଜ ଦେଖନ୍ତୁ, ବର୍ତ୍ତମାନ ମସଲା କଷା ହେଲା ପରେ ତାପରେ ଆମେ ରଖିଦେବୁ, ଆମେ ତାକୁ ମାଛ ତାପରେ ଆମେ ପକେଇବା। ଦେଖନ୍ତୁ, ବର୍ତ୍ତମାନ ମସଲା କଷା ହେଇସାରିଲାଣି। ତାପରେ ଆମେ ବର୍ତ୍ତମାନ ମାଛ ତାକୁ ପକେଇଲେ। ତାକୁ ଆମେ କିଛି ସମୟ ପାଇଁ ଆମେ ଛାଡ଼ିଦେଲେ, ତାପରେ ଯେତେବେଳେ ପ୍ରସ୍ତୁତ ହେଇଯିବ, ଲାଷ୍ଟକୁ ଆମେ ଦେଖିବା କ'ଣ କେମିତି ଲୁକ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ଏଟା ମୁଁ ତ ଭେଜ୍ ଲୋକ, ମୋ ପାଇଁ ବର୍ତ୍ତମାନ ଦେଖନ୍ତୁ ପୁରା ପନିର ଭଜା ଚାଲିଛି। ତାପରେ ଗାଇଜ ଦେଖନ୍ତୁ, ଏଠି ଆମର ମିକ୍ସ ହେଇକି ଆମର ବଟା ସବୁ ପେଷ୍ଟ ହେଇକି ୟା ଭିତରେ ଇନଗ୍ରେଡିଏଣ୍ଟ କ'ଣ ମିଶିଛି? କାଜୁ ବଟା ଆଉ ଆଲମଣ୍ଡ ଆଉ ଗୁଜୁରାତି ବୋଧେ, ଗୁଜୁରାତି ଆଉ ଆମର ଡାଲଚିନି, ଅଦା ରସୁଣ ପେଷ୍ଟ ସବୁ ମିଶିକି ଅଛି। ଆଉ ଦେଖନ୍ତୁ, ଏ ପୁରା କ୍ରିମି କ୍ରିମି, ପୁରା ହୋଟେଲ ଲୁକ୍ରେ ବର୍ତ୍ତମାନ ଏପରେ ପ୍ରସ୍ତୁତ ହେଇଯିବ। ସବୁ କରିସାରିଲା ପରେ ଆମେ ସବୁ ଜିନିଷ ତିଆରି କରିକି ସର୍ଭ କଲାବେଳେ ଆମେ ଦେଖିବା ତାର ଲୁକ୍ ଗୁଡ଼ା କ'ଣ କେମିତି ଆସୁଛି। ଆଉ ମୁଁ ତ ବହୁତ ଥର ଖାଇଛି, ମାନେ ବଟା ବଟି ପେଷ୍ଟ ପକେଇବା ପୁରା ମସ୍ତ ଟେଷ୍ଟ ଲାଗୁଛି। ଆପଣମାନେ ବି ଥରେ ଖାଇକି ଟେଷ୍ଟ କରନ୍ତୁ। ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମର ପନିର ତରକାରୀ ପୁରା କ୍ରିମି ଲୁକ୍ରେ ପୁରା ପ୍ରସ୍ତୁତ ହେଇସାରିଛି। ଏପଟରେ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ତରକାରୀ ବି ପୁରା ପ୍ରସ୍ତୁତ ହେଇଯାଇଛି। ଏପଟରେ କ'ଣ ହଉଛି? ଏପଟରେ ଗାଇଜ ଦେଖନ୍ତୁ, ଦହି ତରକାରୀ ହେଉଛି, ହେଉଛି ଟିକେ ଖଟା ତରକାରୀ। ଆଗକୁ ଭାତରେ ଗୋଳେଇକି ସବୁ ଖାଇବେ। ଗାଇଜ ଦେଖନ୍ତୁ, ଦହି ପଡ଼ିକି ଭୃସଙ୍ଗ ପତ୍ର ଏଠି ପଡ଼ିଛି, ଆଉ କ'ଣ କଳା ଜିରେ ନା କଣ, ଗୋଲମରିଚ ନା କ'ଣ, ଫୁଟଣ ପଡ଼ିଛି। ଏସବୁ ପ୍ରସ୍ତୁତ ହେଇଛି। ହେଉଛି ଖଟା ତରକାରୀ। ଆଉ ଦ୍ୱିପହରେ ସବୁ ଜିନିଷ ସର୍ଭ କଲାବେଳେ ଏକାଥରେ ଦେଖିବେ। ଗାଇଜ ଦେଖନ୍ତୁ, ଆମର ଏଠି ଶାଗୁ ପାମ୍ପଡ଼ ଏଠି ଛଣା ଚାଲିଛି। ଦେଖନ୍ତୁ ଗାଇଜ, ଏଇଠି ଆସିକି ରହିବ ଶାଗୁ ପାମ୍ପଡ଼।
କଣ?
ଦେଖନ୍ତୁ, ବର୍ତ୍ତମାନ ମୋର ଲଞ୍ଚ ଆସି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଟିକେ ଭାତ, ଟିକେ ରୁଟି, ଇଏ ହଉଛି କଟକ ମିକ୍ସଚର, ଇଏ ଆମର ପନିର ତରକାରୀ, ଇଏ ଟିକେ ଅଳ୍ପ ଟିକେ ଖଟା, ପିଆଜ, ପାମ୍ପଡ଼ ସବୁ ଗାଇଜ ରେଡି। ସବୁଥିରୁ ଟିକେ ଟିକେ ଖାଇକି ମାଡ଼ିଯିବା। ଗାଇଜ ଦେଖନ୍ତୁ, ଏପଟରେ ମୋର ହଉଛି ଭେଜ, ଏପଟରେ ସମସ୍ତ ତିନି ଜଣଙ୍କର ମାମା ଠାକୁର ଜଣ ସବୁ ନନ ଭେଜ। ଏଠି ସବୁ ଭାତ, ପାମ୍ପଡ଼, ଖଟେଇ, ମିକ୍ସଚର ଆଉ ଚିଙ୍ଗୁଡ଼ି ସବୁ ଗାଇଜ ପୁରା ରେଡି। ଠାକୁମା, ଏଠି କଣ ରଡ ମଡ କଲଣି? ଗାଇଜ ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ ଆଜି ଚାରିଟା ଗଞ୍ଜି ଆସିକି ପହଞ୍ଚି। ଇଏ ଗୋଟେ ଡିଜାଇନ, ଇଏ ଗୋଟେ କଲର, ଇଏ ଗୋଟେ କଲର ଆଉ ଇଏ ଗୋଟେ ବ୍ଲାକ୍ କଲର। ଚାରିଟାକୁ ବହୁତ ଆଫୋର୍ଡେବଲ ପ୍ରାଇସରେ ଫ୍ଲିପକାର୍ଟରେ ଅର୍ଡର ହେଇଛି। ଚାରିଟା ଆମର ଘରେ ପିନ୍ଧିବା ପାଇଁ ଯୋଉ ଜିମ୍ ବେଷ୍ଟ ଯୋଉଟା ଗଞ୍ଜି, ସେଇଟା ଗାଇଜ ଦେଖନ୍ତୁ, ଚାରିଟା ଗଞ୍ଜିକି ମସ୍ତ ରେଟ୍ରେ ନେଇକି ପିନ୍ଧିକି ଦେଖିବା। ଗାଇଜ, ଇଏ ଆମର ହେଲା ପୋଡ଼ କିଲେ ଆଉ ମିଠା 30ଟା ଆମର ଗୋଟେ ବନ୍ଧୁବାନ୍ଧବ ଘରକୁ ଦିଆଯିବ। ଦେଖନ୍ତୁ, ଏପଟର ରସଗୋଲା ହଉଛି 30ଟା, ବଡ ବଡ 10 ଟଙ୍କିଆ। ଏପଟର ହଉଛି ଆମର ପୋଡ଼ ହଉଛି କିଲେ, ଏପଟର ବରା 10ଟା, ଏପଟର ଆଇସ୍କ୍ରିମ ବଗେରା ବହୁତ ଜିନିଷ ସବୁ ବନ୍ଧୁବାନ୍ଧବ ଘରକୁ ଦିଆଯିବ ଡ୍ରେସ୍ ସହିତ। ଏ ଚାଲନ୍ତୁ, ଏଥର ଯିବା ମିଠା ଦୋକାନ। ବ୍ଲଗ ହେଇଗଲା।